ଦେଶ, ଦୁଇ ମହାଶକ୍ତି। ଆରମ୍ଭ ହୋଇଗଲାଣି କି ଘମାଘୋଟ ଯୁଦ୍ଧ? ଆତଙ୍କିତ ବିଶ୍ୱବାସୀ। ୟୁକ୍ରେନ୍ ଉପରେ ଫାଦର ଅଫ୍ ଅଲ୍ ବମ୍ ଫିଙ୍ଗିବ କି ରୁଷ? ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ। ଘରେ ପଶି ଆକ୍ରମଣ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରୁଷ ରାଷ୍ଟ୍ରପତି। ଏବେ କେବଳ ଆକ୍ରମଣର ଟ୍ରେଲର, ଆଗକୁ ଦେଖିବାକୁ ମିଳିବ କ୍ଲାଇମାକ୍ସ। ଛାନିଆ ହେଲେଣି ବିଶ୍ୱବାସୀ। ଦୁଇ ଦେଶ ମଧ୍ୟରେ ଲାଗି ରହିଛି ଉତ୍ତେଜନା। ଆଗକୁ ସ୍ଥିତି ଆହୁରି ଭୟଙ୍କର ରୂପ ନେବ। ଋଷ-ୟୁକ୍ରେନ୍ ସଙ୍କଟ ବିଶ୍ୱ ପାଇଁ ମହାବିପଦ। ୟୁକ୍ରେନ୍ ସୀମା ଭିତରେ ପଶି ଆକ୍ରମଣ ଆରମ୍ଭ କରିଦେଇଛନ୍ତି ରୁଷ ସେନା। ୟୁକ୍ରେନ୍ର ଡୋନେସ୍କରେ ଆରମ୍ଭ ହୋଇଯାଇଛି ଗୁଳିମାଡ଼। ସ୍କୁଲ ଏବଂ ଘରଗୁଡ଼ିକରେ ବୋମା ବର୍ଷା କରୁଛି ରୁଷ। ବିଶ୍ୱର ବଡ଼ ବଡ଼ ଶକ୍ତିଙ୍କୁ ବି ଖାତିର କରୁନାହାନ୍ତି ପୁଟିନ। ରୁଷକୁ ତୀବ୍ର ବିରୋଧ କରୁଛନ୍ତି ନାଟୋ ସମେତ ୟୁରୋପର ତମାମ ଦେଶ। ସେପଟେ କଥାବାର୍ତ୍ତା ମାଧ୍ୟମରେ ବିବାଦର ସମାଧାନ କରିବାକୁ ପରାମର୍ଶ ଦେଇଛି ଭାରତ। ୟୁକ୍ରେନ୍ ରୁଷ ବିବାଦରେ ବିଶ୍ୱର ଅନ୍ୟତମ ମହାଶକ୍ତି ଚୀନ ବି ଚୁପ୍। ଅନ୍ୟପଟେ ରୁଷ ସହ ସମ୍ପର୍କ ଭଲ ଥିବାରୁ କୌଣସି ବୟାନ ଦେଇ ଫାଟ ସୃଷ୍ଟି କରିବାକୁ ଚାହିଁବନି ଭାରତ। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ୟୁକ୍ରେନ୍ରୁ ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଭାରତ ଫେରାଇ ଅଣାଯିବ। ସେପଟେ ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ଆକ୍ଟିଭ ହୋଇଯାଇଛି ଆମେରିକା। ବିଶ୍ୱକୁ ଅତୀତକୁ ନେଇଯିବାକୁ ଚାହୁଁଛି ରୁଷ। ଆଉ ରୁଷ ପାଇଁ ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଆମେରିକା। ୟୁକ୍ରେନ୍ ଉପରେ FOAB ଅର୍ଥାତ୍ ଫାଦର ଅଫ୍ ଅଲ୍ ବମ୍ ପକାଇବାକୁ ମଞ୍ଜୁରୀ ଦେଇଛନ୍ତି ପୁଟିନ। ଫୋବ୍ ବମ୍ ହେଉଛି ପରମାଣୁ ବୋମାଠାରୁ ବି ଆହୁରି ଭୟଙ୍କର। ଏହା ହେଲେ ପୁରା ବିଶ୍ୱ ହେବ ହଲଚଲ। ୟୁକ୍ରେନ୍ ଏବଂ ରୁଷ ବିବାଦ ବିଶ୍ୱ ପାଇଁ ମହାବିପଦ। ତାଠାରୁ ଆହୁରି ଭୟଙ୍କର ରୁଷର ଫାଦର ଅଫ୍ ଅଲ୍ ବମ୍। ଆମେରିକାର ଚେତାବନୀକୁ ବି ଖାତିର କରୁନାହାନ୍ତି ପୁଟିନ। ୟୁକ୍ରେନ୍ ଉପରେ ଫୋବ୍ ବମ୍ ପକାଇବ କି ରୁଷ? ମସ୍କୋ ଏବଂ ସେଣ୍ଟ ପିଟରବର୍ଗ ଉପରେ ଆକ୍ରମଣ କରିବ କି ୟୁକ୍ରେନ୍ ସମର୍ଥିତ ପାଶ୍ଚାତ୍ୟ ଶକ୍ତି? ବିଶ୍ୱ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ, ନା ବାହାରିବ କିଛି ସମାଧାନର ରାସ୍ତା? ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। Bureau report, command news 7.com।